ଜିଲ୍ଲା ଅନ୍ତର୍ଗତ ସାନମାଣତିଆ ପଞ୍ଚାୟତର ବଡମାଣତିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ଅଲେଖ ସାହୁ ପିତା ଭିକାରୀ ସାହୁଙ୍କ ଚାଷ ଜମିରେ ନୃସିଂହ ପରିଡ଼ା ନାମକ ବ୍ୟକ୍ତି ଗତ ଶନିବାର ରାତିରେ ପାଚିଲା ଧାନ କାଟି ନେଇଯାଇଛନ୍ତି। ଏ ବାବଦରେ ଅଲେଖ ସାହୁ ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ଚଉଡ଼କୁଲଟ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ ଉକ୍ତ ଘଟଣାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନମାଣିତିଆ ପଞ୍ଚାୟତ ବଡ଼ମାଣିତିଆ ଗାଁରେ, ଯେଉଁଠି ଖରା ତରା ଶୀତ କାକରକୁ ଖାତିର ନକରି ଜଣେ କୃଷକ ଶ୍ରମ ଅର୍ଜିତ ଧାନ ବିଲରେ ଧାନ ରୋଇଥିଲା, ଧାନ ବି ପାଚିଛି, ସୁନ୍ଦର ଭାବରେ ଫଳିଛି, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ସକାଳୁ ଉଠିଲା ବେଳକୁ ଧାନ କିଆରେ କିନ୍ତୁ ଧାନ ନାହିଁ, ଯାହା ଅଞ୍ଚଳବାସୀକି ମଧ୍ୟ ସ୍ତବ୍ଧ କରୁଛି ଏବଂ ନିକଟସ୍ଥ 14 କିଲାଟ ଫାଣ୍ଡିରେ ଏ ବାବଦରେ ମଧ୍ୟ ଅବଗତ କରିଛନ୍ତି ପୀଡ଼ିତା ଜଣକ। ଅପେକ୍ଷା ରହିଲା କେତେବେଳେ ପୋଲିସ ପ୍ରଶାସନ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିର୍ମଳ ଟିଭି, ମୁଁ ଦେବାଶିଷ ସ୍ୱାଇଁ।
ଆଉ
କ'ଣ ବର୍ତ୍ତମାନ ହେଇଛି ଘଟଣା କ'ଣ?
ଘଟଣା ହେଇଛି, ମୋ ଜମି ରୋଇଥିଲି ମୁଁ, ଏ ନରସିଂହା ପଡ଼ିଆ ତାର ଧାନ କାଟିକି ନେଇଯାଇଛି ରାତିରେ ତ ଚୋରି କରିକି। ଆମେ ଦେଖିଲେ କଞ୍ଚା ଧାନ ଆଣି ଆମେ କାନ୍ଦି ସବୁ ଗାଳି ଦେଲି, ମୋତେ ତୁ ଗାଳି ଦେଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଜାଣୁଛୁ କେସ୍ କରିବାକୁ କରିନକୁ ଆମେ ଆଉ ନିଆ ଚାହିଁବାକୁ।
ଧନ୍ୟବାଦ।
ମୋ ନାଁ ନୃସିଂହ ପରିଡ଼ା, ଆମ ଘର ବଡ଼ମାଣତିଆ।
ଆଜି ଯେଉଁ ଆପଣଙ୍କ ଜମିବାଡ଼ି କେନ୍ଦ୍ର କରି ଯେଉଁ ନାଟକ ଚାଲିଛି, ଆସିଲା ବେଳକୁ ଶହ ଶହ ଲୋକ ଅଛନ୍ତି, ଆପଣ ପର ଜମିରୁ ଧାନ କାଟିଛନ୍ତି ବୋଲି ଅଭିଯୋଗ ହୁଏ, ଏ ବାବଦରେ 14 କିଲାଟ ଫାଣ୍ଡିରେ ମଧ୍ୟ ଏଫଆଇଆର ହେଇଛି।
ଆଜ୍ଞା। ଆଜ୍ଞା, ଆଜ୍ଞା।
କ'ଣ କହିବେ ବାବଦରେ?
ଆଜ୍ଞା, ଏ ଜମି ମୁଁ 8 ବର୍ଷ ହେଲା କିଣି ସାରିଲିଣି। 8 ବର୍ଷ ହେଲା ଏବେ ଚାଷ ବି କରୁଛି ଆଉ ଧାନ ବି କାଟିକି ଆଣୁଛି।
ତାହେଲେ ଆସନ୍ତା ଗତକାଲି ରାତିରେ ଆପଣ କାହିଁ ଧାନ କାଟିଲେ?
ନାଇଁ, ରାତିରେ ମୁଁ ଧାନ କାଟିନି। ମୁଁ ଚାକିରିଆ ଲୋକ, ମୋତେ ଯେତେବେଳେ ସମୟ ପାଇଲା ମୁଁ ସକାଳୁ କାଟିକି ଆଣିଛି। ରାତିରେ ମୁଁ ଧାନ କାଟିନି, ରାତିରେ କାହିଁ କାଟିବି?
ପ୍ରସଙ୍ଗ ଉଠୁଛି, ସେମାନଙ୍କ କହିବା କଥା ହେଉଛି ଯେ ଆମେ ଜମି ବିକିଛୁ ସତ୍ୟ, କିନ୍ତୁ ଅଧା ବିକିଛୁ ଅଧା ଆମର, କିନ୍ତୁ ସେ ସମ୍ପୂର୍ଣ୍ଣ ଜମି ମାଡ଼ି ବସୁଛନ୍ତି, ଏ କଥାର କ'ଣ ସତ୍ୟତା ଅଛି?
ନାଇଁ, ଅଧା ଜମି ମୁଁ ଚାଷ କରୁଛି ଆଉ ଅଧା ଜମି ସେ ତାଙ୍କର। ତାଙ୍କ ଜମିରେ ମୁଁ ହାତ ମାରେନି। ମୋ ଅଧା ଜମି ମୁଁ ମୋର ଚାଷ କରିବି, ତାଙ୍କ ଜମିରେ କାହିଁ ଚାଷ କରିବାକୁ ଯିବି କି ତାଙ୍କ ଜମିରେ କାଟିବାକୁ ଯିବି? ସେମାନେ ତାଙ୍କର କ'ଣ ପାଇଁ ଇସ୍ୟୁ କରୁଛନ୍ତି ସେ କଥା ମୁଁ ଆଉ କହିପାରିବିନି। ଏ ବିଷୟରେ କୋର୍ଟ ବି ନିଷ୍ପତ୍ତି ନେବ ଆଉ ମାନ୍ୟବର କୋର୍ଟରେ ବି କେସ୍ ବି ଚାଲିଛି। ଆଉ କୋର୍ଟ ତାର ଏଭିଡେନ୍ସ ଯାହା ନିଷ୍ପତ୍ତି ନେବ, ମୋର ଆଉ କିଛି କହିବାର ନାହିଁ। ଆଉ ମୋ ପାଖକୁ କାହିଁ ଆସୁଛନ୍ତି କି କାହିଁ ଏ ହାଲାଚୁଲା କରୁଛନ୍ତି ମୁଁ କହିପାରିବିନି ସେ ବିଷୟରେ। ଆଉ ମୋ ପାଖରେ ସବୁ ଯାକ ପ୍ରମାଣ ବା ଏଭିଡେନ୍ସ ଅଛି, ପଟା ଅଛି, କବଲା ଅଛି। ଥାନାରେ ବି 3-4 ଥର ବି ଏଫଆଇଆର ବି ଦେଇଛି ତାଙ୍କୁ, ସେମାନେ କିଛି କାଗଜପତ୍ର ବି ଦେଖେଇ ପାରିନାହାନ୍ତି।
ଆପଣ ଏବେ କ'ଣ କହୁଛନ୍ତି? ଆଇନ ଉପରେ ଆପଣଙ୍କର ଭରସା ଅଛି?
ଆଜ୍ଞା, ମୋର ଆଇନ ଉପରେ ଭରସା ଅଛି।
ଆଇନ ଯାହା କରିବ।
ଆଇନ ଯାହା କରିବ ମୁଁ ମୋର ରାଜି, ସେଥିରେ କିଛି ଅସୁବିଧା
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ହ୍ୟାଲୋ, ବଡ଼ମାନ୍ତିଆ ଅଶୋକ କୁମାର ସାହୁ।
ଆଜି କ'ଣ ପାଇଁ ଏଠି ଲୋକ ଗଦା ହେଇଛନ୍ତି ଧାନ?
ଲୋକ ଗଦା ହେଇଛନ୍ତି କ'ଣ, ଭୋର 4ଟା ରାତିରେ ଆଇଲା ବେଳକୁ ଝାଡ଼ା ମୁଁ ଆସେ ସବୁଦିନ ଦୋକାନ ଖୋଲେ, ଦୋକାନ କରିଥିନି ହନୁମାନ ମନ୍ଦିର ପାଖରେ, ଦେଖିଲା ବେଳକୁ ତା କିଆରୁ ଧାନ କାଟି ନସିଙ୍ଗା ନେଇ ତା ବାରିରେ ପକେଇଛି।
ମାନେ କ'ଣ ପାଇଁ ଏଟା ବ୍ୟକ୍ତିଗତ ଇସ୍ୟୁ ନା ଏମିତି ଚୋରି?
ଚୋରି କରି ନେଇଛି ଆଉ।
ବ୍ୟକ୍ତିଗତ ଇସ୍ୟୁ କିଛି ନାହିଁ?
ନା।
ଆପଣ କହିଛନ୍ତି ଗୋଟେ କ'ଣ ହେଇଛି?
ପୂର୍ଣ୍ଣିମା ସାହୁ, ବଡ଼ମାନ୍ତିଆ। ଆଉ ଆମ ଧାନ କାଟିକି ନେଇଛି, ତାର ଦୁଇଟା ନାଁ, ସିଏ ନୃସିଂହ ପରିଡ଼ା, ଏଣେ ସନାତନ ପରିଡ଼ା। ଆଉ ଏମିତି ଫର୍ଜରୀ କରିକି ଜମି ତ ନେଲା ନେଲା, ଫେରେ ଧାନ କାଟିକି ରାତି ଅଧରୁ ଫେରେ ଲୁଚେଇକି ସବୁ ନେଇଛି। ଆମେ ଗରିବ ଲୋକ, ଆମର ଆଉ ନାହିଁ ଏଇତିକି ଜମି ଜାଣିଲେ ସାରେ।
ଇଏ ହେଉଛି ଆପଣଙ୍କ ବ୍ୟକ୍ତିଗତ ଜମି ତ?
ହଁ।
ଆପଣଙ୍କ ଜମିରେ ସେ
ଧାନ କାଟିକି ନେଇଛି।
ସେ ଲୋକ କିଏ ନେଇଛି, ତାଙ୍କ ନାଁ?
ନୃସିଂହ ପରିଡ଼ା। ସେ ଡବଲ ନାଁ ତାର, ନୃସିଂହ ପରିଡ଼ା, ସନାତନ ପରିଡ଼ା।
କେନ୍ଦ୍ରାପଡ଼ାରୁ ପୂର୍ବାଞ୍ଚଳ ବ୍ୟୁରୋ ଚିଫ୍ ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।